Hello dear student, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା ଲୋକବାଣୀ, ଓଡ଼ିଆ ଗ୍ରାମର ଲୋକବାଣୀ, ଯାହାକି ଆମର OSTT ଏବଂ OTET ପାଇଁ ସମ୍ପୂର୍ଣ୍ଣ ହେଲ୍ପଫୁଲ୍ ହେବ। ଗୋଟିଏ ଭିଡ଼ିଓରେ କ୍ୱିକ୍ ରିଭିଜନ୍ ପାଇଁ ଆମେ ନେଇ ଆସିଛେ। ଓକେ, ଏଇ ଗୋଟିଏ ଭିଡ଼ିଓରେ ସବୁତିକ ଲୋକବାଣୀ ଆମର ଅଛି। ବର୍ତ୍ତମାନ ଦେଖିବା very quick revision for examination point of view. Okay, ଦେଖିବା। ଫାଷ୍ଟ ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ତାର ମିନିଂ ହେଉଛି ଆତ୍ମୀୟ ଲୋକ ଶତ୍ରୁ ଆଚରଣ କରିବା। ଦେନ୍ ଦେଖିବା, ଯେଉଁଟା ଇମ୍ପୋର୍ଟାଣ୍ଟ ଥିବ ମୁଁ ତାକୁ ହାଇଲାଇଟ୍ କରିଦେବି। ଓକେ, ଦେନ୍ ଦେଖିବା ସେକେଣ୍ଡ, ଅଠା କାଠିରେ ପଡ଼ିବା। ତାର ମିନିଂ ହେଉଛି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଦେନ୍ ଦେଖିବା ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ତାର ମିନିଂ ହେଉଛି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଦେନ୍ ଦେଖିବା ଅଳସୁଆର ବାରବାଟୀ ଚାଷ। ତାର ମିନିଂ ହେଉଛି ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଓକେ, ଦେନ୍ ଦେଖିବା ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ତା ଅର୍ଥ ହେଉଛି ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆସିଲା। ଅଦା ବେପାରୀର ଜାହାଜ ମୂଲ, ଅନାଧିକାର ଚର୍ଚ୍ଚା। ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଛି। ଓକେ, ଦେନ୍ ଦେଖିବା ନେକ୍ସଟ, ଅତି ପରିଚୟ ଗୌରବ ନଷ୍ଟ। ତାର ମିନିଂ ହେଉଛି ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଓକେ, ନେକ୍ସଟ ଲୋକବାଣୀଟି ହେଉଛି ଅନ୍ଧ ଥରେ ବାଡ଼ି ହଜାଏ। ତାର ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କ ବା ଶିକ୍ଷା ଲାଭ କରିବା। ଓକେ, ଦେନ୍ ଦେଖିବା ନେକ୍ସଟ। ଓକେ, ଅମୃତ ହାଣ୍ଡିରେ ବିଷ କଣିକାଏ। ତା ଅର୍ଥ ହେଉଛି ସାମାନ୍ୟ ଖରାପ ଅନେକ ଭୁଲକୁ ନଷ୍ଟ କରେ। ସରି, ଏକ୍ସଟ୍ରିମଲି ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଯଦି ଗୋଟେ ଭଲ ଲୋକ ହେଇଥିବ, ଟିକେ ଭୁଲ କରିଦେଲେ ବି ସାଙ୍ଗେ ସାଙ୍ଗେ ତାକୁ ଦୋଷାରୋପ ହେଇଯିବ ନା, ସେଇଭଳିଆ କଥା। ଦେନ୍ ଦେଖିବା ନେକ୍ସଟ ଲୋକବାଣୀଟି ହେଉଛି ଆଲୋ ସଖୀ ଆପଣା ମହତ ଆପେ ରଖି। ତାର ମିନିଂ ହେଉଛି ନିଜ ସମ୍ମାନ ନିଜ ହାତରେ। ଦେନ୍ ଦେଖିବା ଆଗତ ଚଢ଼େଇକି ବେସର ବଟା। ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତ। ଓକେ, ନେକ୍ସଟ ଲୋକବାଣୀଟି ହେଉଛି ଆଲ୍ଲାହ ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଓକେ, ଦେନ୍ ଦେଖିବା ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା କଳ୍ପନା କରିବା। ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହେ। ଓକେ, ଦେନ୍ ଦେଖିବା ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ନିଜେ ସମର୍ଥ ହେବା। ଓକେ, ଆଖୁ କିଆରିରେ ପଶିବା, ଇଏ ଗୋଟେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା। ଓକେ, ଦେନ୍ ଦେଖିବା ନେକ୍ସଟ, ଉଡ଼ିଗଲା ଚଢ଼େଇର ପର ଗଣିବା, ତ ଅତି ବୁଦ୍ଧିଆ। ଓକେ, ଦେନ୍ ଦେଖିବା ନେକ୍ସଟ। ଏଇ ଗୋଟିଏ ଭିଡ଼ିଓରେ ସବୁତିକ ଲୋକବାଣୀ ଆମେ ନେଇ ଆସିଛେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। I hope it is also helpful for your examination point of view. Okay, ଦେଖିବା। ଓକେ, ନେକ୍ସଟ ହେଲା ଉପର ଚିକଣ ଭିତର ଫମ୍ପା। ତାର ମିନିଂ ହେଉଛି ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଉପରକୁ ଚିକଣ ଦେଖିବ କିନ୍ତୁ ଭିତରେ କିଛି ନଲେଜ ନଥିବ। ଓକେ, ଏଇଟା ଗୋଟେ ଆସିଲା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଋଷି ଜଟା ଛିଣ୍ଡାଇବା, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଓକେ, ଦେନ୍ ଦେଖିବା ନେକ୍ସଟ, ଏକା ମାଘକେ ଶୀତ ଯାଏ ନାହିଁ। ତାର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଓକେ, ଦେନ୍ ଦେଖିବା, ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା, ସମୟ ଅନୁସାରେ ଫଳ ମିଳିବା। ଓକେ, ଦେନ୍ ଦେଖିବା ଇମ୍ପୋର୍ଟାଣ୍ଟ ଆସିଲା, ଓଟ ମୁହଁରେ ଜିରା, ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଔଷଧ ରାଗରେ ତାଟିଆ କାମୁଡ଼ିବା, ପ୍ରକୃତ ଲୋକ ବିରୋଧରେ କିଛି ନ କରିପାରି ଅନ୍ୟ ଉପରେ ରାଗ ସାରିବା। ଓକେ, ଦେନ୍ ଦେଖିବା ନେକ୍ସଟ ଲୋକବାଣୀଟି, କଷ୍ଟ କଲେ କୃଷ୍ଣ ମିଳେ, ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ। ଓକେ, ହାର୍ଡ଼ୱାର୍କ ତ ନିହାତି ଦରକାର। ଓକେ, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ତାର ମିନିଂଟି ହେଉଛି ଦୃଢ଼ ବଚନ ବା ଆର୍ଷ ବଚନ। ଇମ୍ପୋର୍ଟାଣ୍ଟ ଅଛି ଏଇଟା। ଓକେ, ଦେନ୍ ଦେଖିବା ନେକ୍ସଟ ଲୋକବାଣୀ। ଓକେ, ଏଇଭଳି ଓଡ଼ିଆ ଗ୍ରାମାର, ଇଂଲିଶ ସବୁ ଆସିଯିବ, ଅପଲୋଡ଼ିଂ ହେଇଯିବ ଧୀରେ ଧୀରେ। ଓକେ, ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। I hope it is also helpful for you. ଦେଖିବା, ଭେରି କ୍ୱିକଲି ରିଭିଜନ୍ କରିନେବା ସବୁଗୁଡ଼ିକ। ଓକେ, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ତାର ମିନିଂଟି ହେଉଛି ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା। ଓକେ, ଦେନ୍ ଦେଖିବା ନେକ୍ସଟ, କଙ୍କଡ଼ାକୁ ଗୋଳି ପାଣି ସୁହାଏ। ଲୋକବାଣୀଟିର ମିନିଂ ହେଉଛି ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ଦେନ୍ ଦେଖିବା, କାହାର ପୁଷ ମାସ କାହାର ସର୍ବନାଶ, ତାର ମିନିଂଟି ହେଉଛି ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଓକେ, ଦେନ୍ ଦେଖିବା, କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଓକେ, ଦେନ୍ ଦେଖିବା ନେକ୍ସଟ, କେଉଁ ଗାଈର ଗୋବର, ଅତି ସାମାନ୍ୟ ବା ତୁଚ୍ଛ, ଏଇଟା ଏକ୍ଜାମରେ ଆସେ। ଓକେ, ଦେନ୍ ଦେଖିବା, କୋପେ ବର ନହେଲେ ତପେ ବର, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ଦେନ୍ ଦେଖିବା ଲୋକବାଣୀଟି ହେଉଛି କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ଜଣଙ୍କର ଠାରୁ ସାହାଯ୍ୟ ପାଇବା ଓ କୃତଜ୍ଞ ଭାବେ ଅନ୍ୟର କାର୍ଯ୍ୟ କରିବା। ଓକେ, ଦେନ୍ ଦେଖିବା, ଖଜୁରୀ ଗଛର କି ଗୁଣ ଗାଇବି, କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ହିଁ ଖରାପ, ତାର କି ଗୁଣ ତମେ ଗାଇବ ସେ କଥା ଆଉ। ଓକେ, ଖଣ୍ଡାଧରରେ ଚାଲିବା ଇମ୍ପୋର୍ଟାଣ୍ଟ, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଓକେ, ଦେନ୍ ଦେଖିବା, ଖୋଳ ପର୍ବତ ମାର ମୂଷା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଓ ଚେଷ୍ଟା। ଓକେ, ଦେନ୍ ଦେଖିବା, ଗାଁ କନିଆ ସିଙ୍ଘାଣି ନାକି, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଓକେ, ଦେନ୍ ଦେଖିବା ନେକ୍ସଟ। ନେକ୍ସଟ ଲୋକବାଣୀଟି ହେଉଛି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତାର ମିନିଂଟି ହେଉଛି ଗୁଣୀ ଗୁଣର ଆଦର କରେ। ଯିଏ ଜାଣିଥିବ ସିନା ସେ ହିଁ ବୁଝିପାରିବ, ପାଠ ବିଷୟ ଯିଏ ଜାଣିନଥିବ ତାକୁ କହିଲେ ସେ କ'ଣ ବୁଝିବ? ଓକେ, ଦେନ୍ ଦେଖିବା, ଘର ଦିଅ ନ ପୂଜି ପର ଦିଅ ପୂଜିବା, ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ଦେନ୍ ଦେଖିବା, ଘୁଷୁରୀ କି ପାଚିଲା କଦଳୀ, ଇତର ବା ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା। ଓକେ, ଦେନ୍ ଦେଖିବା, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, କୌଣସି ଜିନିଷର ତାର ମିନିଂଟି ହେଉଛି କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ। ଓକେ, ଦେନ୍ ଦେଖିବା ନେକ୍ସଟ, ଚାଷ ତର ତର ବଣିଜ ମଠ, ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଓକେ, ନେକ୍ସଟ ଲୋକବାଣୀଟି ହେଉଛି ଚୋର ମନ ଚୋର ଗଣ୍ଠିଲିରେ। ତାର ମିନିଂଟି ହେଉଛି ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଉପରେ ଧରା ପଡ଼ିବା ଭୟରେ ରହିଥାଏ। ଓକେ, ଦେନ୍ ଦେଖିବା ଛୋଟ ସାପର ବିଷ ଟାଣ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଦେଖ। ଛୋଟ ବୋଲି ହେୟ ମନେ ନ କରିବା, ଛୋଟ ସାପର ବଡ଼ ବିଷ, ଏଇ ଦୁଇଟାକ ଇମ୍ପୋର୍ଟାଣ୍ଟ। କେଉଁଟା ଦେଖିଦେବ ଭଲରେ। ଯେଉଁଠି ଥିବ ଛୋଟ ସାପର ବିଷ ଟାଣ, ସେଠି ହେବ ଛୋଟ ବୋଲି ହେୟ ମନେ ନ କରିବା। ଯେଉଁଠି ଥିବ ଛୋଟ ସାପର ବଡ଼ ବିଷ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଇମ୍ପୋର୍ଟାଣ୍ଟ, ଆଉ ଥରେ କହିଦେଉଛି, ଏଇ ଦୁଇଟି important, very very important. Okay, then ଦେଖିବା ନେକ୍ସଟ। ନେକ୍ସଟ ଲୋକବାଣୀଟି ହେଉଛି ଜାନ୍ ଯାଉ ମାନ ଥାଉ। ତାର ମିନିଂଟି ହେଉଛି ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ଅଧିକ। ଓକେ, ଦେନ୍ ଦେଖିବା ନେକ୍ସଟ ଲୋକବାଣୀଟି, ଜୋର ଯାର ମୂଲକ ତାର। ଶକ୍ତିଶାଳୀ ହିଁ ପ୍ରଭୃତ ବିସ୍ତାର କରେ। ଓକେ, ଦେନ୍ ଦେଖିବା ନେକ୍ସଟ ଲୋକବାଣୀଟି, ଟୋକା ହାତରୁ ଖସିଲେ ଅଣବାହୁଡ଼ା, ସରି ଏକ୍ସଟ୍ରିମଲି, ଟେକା ହାତରୁ ଖସିଲେ ଅଣବାହୁଡ଼ା, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଓକେ, ଦେନ୍ ଦେଖିବା ନେକ୍ସଟ ଲୋକବାଣୀଟି, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ଦେନ୍ ଦେଖିବା ନେକ୍ସଟ, ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ତାର ମିନିଂଟି ହେଉଛି ଘର କଥା ନ ଜାଣି ଦୂର ଦେଶରେ କଥା କହିବା। ଓକେ, ଦେନ୍ ଦେଖିବା ଢୋକେ ପିଇ ଦଣ୍ଡେ ଜି, କଷ୍ଟେ ମଷ୍ଟେ ବଞ୍ଚିବା, ଇମ୍ପୋର୍ଟାଣ୍ଟ ଅଛି। ଓକେ, ଦେନ୍ ଦେଖିବା ତିନି ତୁଣ୍ଡରେ ଛେଳି କୁକୁର। ତାର ମିନିଂଟି ହେଉଛି ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। Okay, I hope clear visible ହେଇଯାଇଥିବ। ଦେଖିବା, ଦେନ୍ ଦେଖିବା ନେକ୍ସଟ, ତୁଣ୍ଡ ବାଇଦ ସହସ୍ର କୋଶ, ଲୋକ ମୁହଁରେ କଥା ବହୁ ଦୂର ପ୍ରସାରିଯାଏ। ଦେନ୍ ଦେଖିବା ନେକ୍ସଟ ଲୋକବାଣୀଟି, ଓକେ, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ସ୍ୱଭାବ ସହଜରେ ବଦଳେ ନାହିଁ। ଓକେ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ଏଇ ଯେଉଁ ଲୋକବାଣୀଟି, ତାର ମିନିଂ ହେଉଛି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ଓକେ, ଦେନ୍ ଦେଖିବା ତେଲିଆ ମୁଣ୍ଡରେ ତେଲ। ଲୋକବାଣୀଟିର ମିନିଂ ହେଉଛି ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ତାର ମିନିଂଟି ହେଉଛି ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଦେନ୍ ଦେଖିବା ନେକ୍ସଟ ଲୋକବାଣୀଟି। ସମ୍ପୂର୍ଣ୍ଣ ଯେତେ ବି ଲୋକବାଣୀ ଅଛି, ସବୁତିକ ଏଇ ଗୋଟିଏ ଭିଡ଼ିଓରେ କଭର ଅପ୍ ହେଇଯାଇଛି, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଖୁବ୍ କ୍ୱିକ୍ ରିଭିଜନ୍ ପାଇଁ ହେଲ୍ପଫୁଲ୍ ହେବ। ଓକେ, ଦେଖିବା ଦେଶ କେ ଫାଙ୍କ ନଈ କେ ବାଙ୍କ, ଭିନ୍ନ ସ୍ଥାନରେ ଭିନ୍ନ ଚଳନି ବା ପ୍ରଥା। ଓକେ, ଦେନ୍ ଦେଖିବା ନେକ୍ସଟ ଲୋକବାଣୀଟି, ଧରାକୁ ସରା ମଣିବା, ଇମ୍ପୋର୍ଟାଣ୍ଟ ଏଇଠି ଅଛି, ଅତି ଗର୍ବଭାବ ପ୍ରଦର୍ଶନ କରିବା। ଓକେ, ଧାନ ପେଟରୁ ବାଳୁଙ୍ଗା ଜାତ। ଲୋକବାଣୀଟିର ମିନିଂ ହେଉଛି ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଓକେ, ଦେନ୍ ଦେଖିବା ଧୀର ପାଣି ପଥର କାଟେ। ତାର ମିନିଂଟି ହେଉଛି ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଦେନ୍ ଦେଖିବା ଧୀର କଥାରେ ବୈରୀ ବଶ।
ତାର ମିନିଂଟି ହେଉଛି ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ଓ ନିଜର କରିହୁଏ। ଦେନ୍ ଦେଖିବା ନେକ୍ସଟ ଲୋକବାଣୀଟି, ନଈ ସୁଅକୁ ବା ବଢ଼ିକୁ ବାଲି ବନ୍ଧ। ତାର ମିନିଂଟି ହେଉଛି ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ଆଉ ଗୋଟେ ଯେମିତି କୁହୁଡ଼ି ପହଁରା ଅଛି, ବୃଥା ପରିଶ୍ରମ, ସେଇଭଳି ଏଇଟା। ଓକେ, ଦେନ୍ ଦେଖିବା ନେକ୍ସଟ ଆସିଲା ନ ଦେଖିଲା ଓଉ ଛଅ ଫେଡ଼ା। ଏଇଟି ଏକ୍ଜାମରେ ଆସେ, ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି, ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ଓକେ, ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ରୂଢ଼ିଟିର ମିନିଂ ହେଉଛି, ଏକ୍ସଟ୍ରିମଲି ସରି, ଲୋକବାଣୀଟିର ମିନିଂ ହେଉଛି କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ଦେନ୍ ଦେଖିବା ପେଟ ପୋଷ ନାହିଁ ଦୋଷ। ଲୋକବାଣୀଟିର ମିନିଂ ହେଉଛି ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ଓକେ, ଦେନ୍ ଦେଖିବା ନେକ୍ସଟ ଲୋକବାଣୀଟି, ପାପଧନ ପ୍ରାୟଶ୍ଚିତରେ ଯାଏ। ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ଓକେ, ଦେନ୍ ଦେଖିବା। ଓକେ, ନେକ୍ସଟ ହେଉଛି ପୋଥିଗତ ବିଦ୍ୟା ପରହସ୍ତ ଧନ। ଦେଖିବା ପୋଥିଗତ ବିଦ୍ୟା ପରହସ୍ତ ଧନ। ତାର ମିନିଂଟି ହେଉଛି ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଲାଗିନଥାଏ। ଓକେ, ଦେନ୍ ଦେଖିବା ନେକ୍ସଟ, ଫୁଲ ଯୋଗୁଁ ଗଭା ପଣ୍ଡିତ ଯୋଗୁଁ ସଭା। ଇମ୍ପୋର୍ଟାଣ୍ଟ, ଏଇଟି କୋଶ୍ଚିନ୍ ଆସେ। ଉଭୟ ଶୋଭାବର୍ଦ୍ଧକ। ଓକେ, ଦେନ୍ ଦେଖିବା ବସିବା ଠାରୁ ଖାସିବା ଭଲ। ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ଓକେ, ଦେନ୍ ଦେଖିବା ନେକ୍ସଟ ଲୋକବାଣୀଟି ହେଉଛି ବସି ଖାଇଲେ ନଈବାଲି ସରେ, ଆଳସ୍ୟ ସର୍ବନାଶ କରେ। ଓକେ, ଆଉ ଗୋଟେ ଦେଖିବା, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ। ତାର ମିନିଂଟି ହେଉଛି ଉଭୟ କ୍ଷଣସ୍ଥାୟୀ। ଓକେ, ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ ଲୋକବାଣୀଟି। ଓକେ, ନେକ୍ସଟ ଲୋକବାଣୀଟି ହେଉଛି, ଏଇଟା ଏକ୍ଜାମରେ ଆସେ, ବକର ବେକ ବଢ଼ିଲେ ମୀନର ବିପତ୍ତି, ଶତ୍ରୁର ସୁବିଧା ବିପଦର କାରଣ। ବ୍ରହ୍ମା ବିଳି ବିଳେଇଲେ ବେଦ। ତାର ଅର୍ଥ ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ଓକେ, ଦେନ୍ ନେକ୍ସଟ ଲୋକବାଣୀଟି, ହାତ ବାରେସି ସରି ବାହା ସରିଲେ ବେଦି ମୁହଁ ପୋଡ଼ା। ହାତ ବାରେସି ଅଛି ଆହୁରି ଗୋଟେ ଆଗକୁ, ଏଇଟା ଏକ୍ଜାମରେ ଆସେ। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଓକେ, ଦେନ୍ ଦେଖିବା ନେକ୍ସଟ, ମାନିଲେ ଠାକୁର ନ ମାନିଲେ ପଥର। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ଓକେ, ଯତ୍ନ କଲେ ରତ୍ନ ମିଳେ, ଅଧ୍ୟବସାୟ ସଫଳତାର ଚାବିକାଠି। ଓକେ, ନେକ୍ସଟ ଲୋକବାଣୀଟି ହେଉଛି ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା, ଗୁଣ ଘେନି ଆଦର। ଓକେ, ଦେନ୍ ଦେଖିବା ଯେସାକୁ ତେସା, ଯେ ଯେପରି ବ୍ୟବହାର ଦେଖାଏ ତା ପାଇଁ ଅନୁରୂପ ବ୍ୟବହାର। ଓକେ, ନେକ୍ସଟ ଲୋକବାଣୀଟି ହେଉଛି ଯେ ଦେଶେ ଯାଇ ସେ ଫଳ ଖାଇ, ସବୁ ସ୍ଥାନରେ ପରିସ୍ଥିତି ସହ ଖାପ ଖୁଆଇ ଚଳିବା। ଦେଖିବା ନେକ୍ସଟ ଲୋକବାଣୀଟି। ଓକେ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଓକେ, ଏଇଟା ଆସିଲା ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ଆସେ ଆମର। ଶୋଇଲା ପୁଅର ଭାଗ ନାହିଁ, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଦେନ୍ ଦେଖିବା ଲାଷ୍ଟ ଲୋକବାଣୀଟି, ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥ ଗୁପ୍ତ କଥା ପ୍ରକଟ କରିବା। I hope it is also helpful for you. ଏମିତି ଆମର ଅଦର୍ସ ଅଛି ରୂଢ଼ି ଏବଂ ସାଧାରଣ ଅଶୁଦ୍ଧି, ଯାହାର କି କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ଗୋଟେ ଭିଡ଼ିଓରେ କ୍ୱିକ୍ ରିଭିଜନ୍ ପାଇଁ ଚ୍ୟାନେଲ୍ ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରିବେ। Okay, thank you very much, all of you. See you next time in next video. Again, thank you. Okay.